ଗୌତମ ବାରିକ, ଧାମନଗର ନିର୍ବାଚନ ମଣ୍ଡଳୀର 5 ନମ୍ବର ବୁଥ ସଭାପତି। ସୂର୍ଯ୍ୟବଂଶୀ ସୁରଜ ଆମର MLA। ହେଇଯିବା ତ ନିଶ୍ଚିତ। ଆମେ ତ ବହୁତ କଷ୍ଟରେ ଆସିଥିଲୁ, କିନ୍ତୁ ପାଖ ପହଞ୍ଚି ପାରିଲୁନୁ। ଯାହା ପାଖାପାଖି ଆପଣମାନେ ତ ଜାଣିଛନ୍ତି, ବିଶ୍ୱର 1 ନମ୍ବର ପ୍ରଧାନମନ୍ତ୍ରୀ ମୋଦିଜୀ, ଆଉ ତାଙ୍କୁ ଆଉ କହିବାକୁ ପଡ଼ିବ।
ମୋ ନାଁ ନବକିଶୋର ନାୟକ। ମୁଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ବିଜେପି କର୍ମୀ। ତ ତେଣୁ ମୁଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କର ଆଜି ଯେଉଁ ଇଏ ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମକୁ ମଧ୍ୟ ଆଜି ନିମନ୍ତ୍ରଣ ଆମକୁ ହେଇଥିଲା, ମଧ୍ୟ ସେଥିରେ ଆସିଥିଲୁ। ଆଜି ଦେଖିଲୁ, ଆଜି ପ୍ରାୟ ଓଡ଼ିଶାର ପ୍ରତି ଅନୁକୋଣରୁ ପ୍ରାୟ 10-15 ଲକ୍ଷ ଲୋକ ଆସିଛନ୍ତି। ଆଜି ସମସ୍ତେ ଜାଗ୍ରତ ହେଲେଣି, ପ୍ରତ୍ୟେକ ଓଡ଼ିଶାବାସୀ ଜାଗ୍ରତ ହେଲେଣି। ଆଜି ସମଗ୍ର ଓଡ଼ିଶା ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯଶସ୍ୱୀ ମୋଦିଙ୍କର ହାତମୁଠାକୁ ଆଜି ଓଡ଼ିଶାର ପ୍ରତ୍ୟେକ ଲୋକମାନେ, ଭୋଟର୍ସ ଭାଇ ଭଉଣୀମାନେ ନିଶ୍ଚିତ ତାଙ୍କ ହାତ ମୁଠାକୁ ଜୋର କରିବେ, ଏଥିରେ ଭାଇ ନିଃସନ୍ଦେହ।
ଜଗତସିଂହପୁର ପୂର୍ଣ୍ଣ ଗ୍ରାମରୁ ଆସିଛି। ଏମିତି ଜାଣିବା କଥା ଅନୁଯାୟୀ ମୁଁ ଆସିଛି। କିଏ ଆସିବ କିଏ ନ ଆସିବ ସେ ଚିନ୍ତାଧାରା ନାହିଁ। ଜୟ ଶ୍ରୀରାମ ମୋର ଚିନ୍ତାଧାରା। ପରିବର୍ତ୍ତନ ଟାଇମ୍ ଆସିଲେ ସେମିତି କିଛି ଘଟେ। ତେଣୁକରି ମୁଁ ବହୁତ ଖୁସି। ଆଜି ଯେମିତି କୋଟି କୋଟି ଲୋକଙ୍କର ସମାଗମ ଦେଖି ମୋତେ ବହୁତ ଖୁସି ଲାଗିଲା। ଓଡ଼ିଶା ନିଶ୍ଚିନ୍ତ ପରିବର୍ତ୍ତନ ହେବ ଆଜ୍ଞା।
ମୁଁ ଅନିଲ, ବାଲେଶ୍ୱରରୁ ଆସିଛି, ସିମୁଳିଆ କନଷ୍ଟିଚୁଏନ୍ସିରୁ। ବିଷୟରେ କ'ଣ କହିବି? ଏଭଳି ହ୍ୟୁଜ୍ ଗ୍ୟାଦରିଂ ଦେଖିକି ଆପଣ ତ ଜାଣିପାରୁଥିବେ ମୁଁ କ'ଣ କହିବି। ତ ନିଶ୍ଚିତ ବିଜେପି ଏଥର ୱିନ୍ କରିବ ଓଡ଼ିଶାରେ, ଆଉ ନୋ ଗ୍ୟାରେଣ୍ଟି, 100% ୱିନ୍ କରିବ। ଏଭଳି ହ୍ୟୁଜ୍ ଗ୍ୟାଦରିଂ, ଲୋକମାନେ ଗାଡ଼ି 10 କିଲୋମିଟର ଆଗରୁ ରଖିକି ଚାଲି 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 ଚାଲିକି ଆସୁଛନ୍ତି, ମାନେ ସେମାନଙ୍କର ଯେଉଁ ସ୍ପିରିଟ୍ ଅଛି ବିଜେପି ପ୍ରତି, ଏଇଠି ତ ପୁରା ସିମ୍ବଲାଇଜ୍ କରୁଛି ଯେ 100% ମୋଦି ଆସିବ ହିଁ ଆସିବ, ନୋ ଡାଉଟ୍। ଡବଲ ଇଞ୍ଜିନ୍ କଥା ମେ ବି ଲାଗୁଛି ହେଇପାରେ। ବାକି ଲୋକସଭା ପାଇଁ ତ ନିଶ୍ଚିତ 100%। ବାକି ବିଜେପିର ଷ୍ଟ୍ରାଟେଜି ଓଡ଼ିଶା ହାତକୁ କେମିତି ନେବ ସେଇଟା ଡିପେଣ୍ଡ କରେ।